ନାଇଁ, ଥମ୍ସଅପ୍ ଆଉ ପିଇବାନି। ଯାଉ, ବର୍ତ୍ତମାନ 6ଟା ବାଜିଲା ଆଉ ପୂଜା ଭଲରେ ଭଲରେ ସରିଗଲା।
ମାନେ ପଚାରୁଥିଲି ପରା।
ଆଉ ମାନେ ଏତେ ସବୁର ସାହାଯ୍ୟ ଚନ୍ଦନ ନନା।
ନା, ସାହାଯ୍ୟ କିଛି ନାହିଁ, ସେ ପ୍ରଭୁଙ୍କର ଯୋଗ ଆଜି।
ଏତେ ହେଲ୍ପ। ନାଇଁ, ପ୍ରଭୁଙ୍କର ଇଚ୍ଛା, ତଥାପି ସବୁ କାର୍ଯ୍ୟ କରେଇଛି କି ଏତେ ବଡ଼ କାମ, ରୁଦ୍ରାଭିଷେକ, କାଳସର୍ପଯୋଗ ପୂଜା, ଚାରି ପାଞ୍ଚ ଜଣ ନନା, ଏପଟେ ଆମର ନନା ମାନେ ସମସ୍ତେ ନୀତି, ମନ୍ଦିରର ନୀତି, ତା ସହିତ 60-70 ଜଣ ଲୋକ ମାନେ ପ୍ରସାଦ ଖାଇବା, ଏତେ ସବୁ ବ୍ୟବସ୍ଥା କରେଇଛି କି?
ଦିନ ଯୋଗ ଥିଲା। 3 ଦିନ ହେଲା ଚାଲିଥିଲା।
ହେଁ?
3 ଦିନ ହେଲା ଚାଲିଥିଲା।
ଆଉ ଗୋଟେ ବିଶେଷ କଥା, ନନାଙ୍କର ଆମର କେବଳ ତାଙ୍କର ବୃତ୍ତିଟା ହେଉଛି କେବଳ ଠାକୁରଙ୍କ ସେବା ନୁହଁ। ଚନ୍ଦନ ନନା ହେଉଛନ୍ତି ଜଣେ
ଆଜ୍ଞା, ଆପଣ ଯାଆନ୍ତୁ, ପୁଣି 14 ତାରିଖ ଆସିବେ। ହଁ, 14 ତାରିଖ ଆସିବେ। ନା, ସେ ପିନ୍ଧିବନି। ମୁଁ କହୁଛି ବାହାଘର କରିଦେବା, ଏକାଥରେ ସେ ଯିବ, ଗୋଟେ କାମ ସରିଯାଆନ୍ତା।
ପୁଣି ଆମେ ରାତି ନିଦ୍ରା ହେଇକି ଆସିବୁ ନା ବାହାଘର କରିବାକୁ?
ପୁଣି ରାତି ଅନିଦ୍ରା ହେଇକି ବାହାଘର ଆସିବ ନା? ମୁଁ କହୁଛି ବାହାଘର କରିଦେବା, କାମ ସଫା, ପୁଣି ଆମେ ଆଉ ରାତି ଅନିଦ୍ରା।
ମତେ ତ ସେ ଅଲଗା ରକମ ଦେଖାଯାଉଛି।
କେତେବେଳେ ଆସିଲ? କେତେବେଳେ ଆସିଲ? ଏବେ ଆସିଲ। ଖାଇଲଣି? ଖାଇବନି କି? ଭୋକ ନାହିଁ?
ହଁ।
ଗାଡ଼ି ବି ଆସି ପହଞ୍ଚିଛି। ପ୍ରଭାତ ଭାଇ।
ବେକ ଦେଖାଇଦିଅ, ବେକ ପାଖର ବଡ଼ିଟା ଦେଖାଇଦିଅ ପଛପଟୁ। ହଁ, ଟୋଟାଲି ପଡ଼। ହଁ।
ଥଣ୍ଡା ଲାଗୁଛି, ହାତୀ ଦାନ୍ତୁ ତ।
5ଟା ବାଜିଲାଣି, ଏପର୍ଯ୍ୟନ୍ତ ପୂଜା ସରିନି। ରୁଦ୍ରାଭିଷେକ ସରିଯାଇଛି ଆଉ କାଳ ସର୍ପଯୋଗ ପୂଜା ସରିନାହିଁ, ଅଳ୍ପ କିଛି ସରିଛି। ସେ ଯେଉଁ ଆମର ପୂଜା ହେଇଥିଲେ ରୂପା ନାଗ ଆଉ ତମ୍ବାରେ ନାଗ, ସେ ବର୍ତ୍ତମାନ ପାଣିରେ ବିସର୍ଜନ ହେବେ, ଉଝା ଯିବେ, ମାନେ ଭସେଇ ଦିଆଯିବ ସେ କହିଲେ ନନା। ଆମେ ବର୍ତ୍ତମାନ ଭସେଇବାକୁ ଆସିଛୁ। ଆଉ ଗୋଟେ ସାଇଡ଼କି ଦେବ ଆଉ।
କାଇଁ ହଉନି ତ? କର କର କର। ହଁ, କାଇଁ ଏମିତି ନା ସେମିତି? ଆସି ପହଞ୍ଚିଲା। କୋଉଠି ରହିଲ?
ଆମେ ଆସିଲୁ ଗାଡ଼ିରେ।
ଏଠୁ କେତେ ବାଟ ତମ ଘର? 12 କିଲୋମିଟର।
ହେଲା ତ ଆଜ୍ଞା?
ଭାଇ, କ'ଣ ଶେଷ ହେଲା?
ହଁ, ପାଖାପାଖି ଶେଷ ହେଇଯିବ। ଆଉ କେତେ, 5:30 ଖଣ୍ଡେ ବାଜିଲାଣି। କମ୍ବଳ ଏସବୁ ମାନେ ଦାନ କରିବା ପାଇଁ କହିଥିଲେ ତ ନନାମାନଙ୍କୁ ଦିଆଯାଉଛି, ଆଉ କ'ଣ କରିବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପ୍ରଭୁ ମହାବିନାୟକ।
ଜୟ ମହାବିନାୟକ।
ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର।
ମନ୍ଦିର ଯାଉଛୁ ଏଇଥିପାଇଁ, ଆଜି ପୁଅର ରୁଦ୍ରାଭିଷେକ, କାଳସର୍ପଯୋଗ ପୂଜା, ଏମିତି ତାର ଅନେକ କିଛି ଅଛି। ବହୁତ ଦିନ ହେଲା କରିବୁ କରିବୁ ମନେ ମନେ ଚିନ୍ତା କରୁଥିଲୁ, କରିପାରୁନଥିଲୁ, ସମୟ ସୁଯୋଗ ଜୁଟୁନଥିଲା। ଏମିତି ବି ଥରେ କରିବା ପାଇଁ ପ୍ରସ୍ତୁତ, ଜିନିଷପତ୍ର କିଣା ସରିଥିଲା, କିନ୍ତୁ ଛୁତିକା ହେଇଗଲା, ସେ ବନ୍ଦ ହେଇଗଲା। ଆମ ସମୟକୁ ତା ସମୟ ହଉନି, ସ୍କୁଲ ଖୋଲି ଯାଉଛି, ସବୁ ବିଭିନ୍ନ ପ୍ରକାର ଅସୁବିଧା ସବୁ ଦେଖାଯାଉଥିଲା।
ନାଇଁ, ସେ ମେନ କଥା ଭଗବାନଙ୍କର ଯୋଗ।
ହଁ, ମୋତେ ଠାକୁରଙ୍କର ଇଚ୍ଛା ନଥିଲା। ତେଣୁ ଆଜି ଆମର ସିଫ୍ଟିଂ, ଆଜି ସିଫ୍ଟିଂ ଆମେ ଆଇଲୁ। ଆମର ରଜ କ୍ୟାମ୍ପ ଏଠି ଛୁଟି ହେବ, ତେଣୁ ସିଏ ଛୁଟିରେ ଘରେ ଅଛି। ମୁଁ ସେପଟୁ ତାକୁ ଗୋଟେ ଗାଡ଼ିରେ ମଗେଇ ଦେଇଛି। ପୁଅ, ଭଣଜା, ଭଣଜା ବୋହୂ ସବୁ ଆସୁଛନ୍ତି। ଆଉ ମୁଁ ଏଠି ସିଫ୍ଟିଂରେ ଆମେ ନିମାପଡ଼ାରୁ ଆସିଲୁ। ମୁଁ ସକାଳେ ଦୌଡ଼ିକି ଆସିଛି। ନିମାପଡ଼ାରୁ ଆସିକି ଆମେ ଏଇ ଶାଳପଡ଼ାରେ ଜିନିଷ ରଖିଦେଇ ଏପଟେ ମନ୍ଦିର ଯାଉଛୁ, ମହାବିନାୟକ ମନ୍ଦିର ପାଖକୁ ଯାଉଛୁ। ସେଠି ଆମର ଚନ୍ଦନ ନନା ସବୁ ବ୍ୟବସ୍ଥା କରିଛନ୍ତି, ମୁଁ ଦେଖେଇବି। ସେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୋର ମାନେ ପୂଜାର ଯେତେ ଆରେଞ୍ଜ ସବୁ ସେ କରିଛନ୍ତି। ଆମ ପାର୍ଟିରେ ବି କିଛି କହିଛି, ସମସ୍ତେ ଆସିବେ, 70-80 ଜଣ ଖଣ୍ଡେ ଲୋକ ହେବେ।
ମହାବିନାୟକଙ୍କ ପାଖରେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ମାନସିକ ପ୍ରସ୍ତୁତ କରିଥିଲୁ ଯେ ମହାବିନାୟକ ପାଖରେ କରିବୁ।
ଆଉ ବିଶେଷ କରି ଏ ଯୋଉ ରୁଦ୍ରାଭିଷେକର ଯେତିକି ସବୁ ପୂଜା ସାମଗ୍ରୀ ଦରକାର, ଆମେ ତ ଜାଣିନୁ ସେ ସବୁ କ'ଣ ଦରକାର। ଆଉ ସେସବୁ ମାନେ ପ୍ରସ୍ତୁତ କରିବା ପାଇଁ ଆମ ପାଖରେ ସମୟ ବି ନାହିଁ।
ସମୟ ନାହିଁ। ଏଠି କିଏ କରିବ ଆମ ପାଇଁ?
କ'ଣ ତାର ଟିକିନିକି ଜିନିଷ କ'ଣ ରହିଯିବ, ବାକି ହେଇଯିବ, ମାନେ ଆମେ ଜାଣିପାରିବୁନି। ସେଥିପାଇଁ କି ଆମେ ଚନ୍ଦନ ନନା ଯିଏ, ସିଏ ସେଠିକାର ନନା ପୁଅ।
ସବୁ ଦାୟିତ୍ୱ ସିଏ ନେଇଛନ୍ତି।
ଆଉ ଆମର ଜଣେ ଭଲ ଭଲ ବନ୍ଧୁ ବି କହିଲେ ଚଳିବ।
ମାନେ ଏତେ
ଆଉ ତାଙ୍କ ସହିତ ଟିକେ ସମ୍ପର୍କ ଘନିଷ୍ଠ ହେଇଯାଇଛି। ତେଣୁ ସିଏ ସବୁ ଦାୟିତ୍ୱ ନେଇ କ'ଣ କ'ଣ ଦରକାର
ମାନେ ଏତେ ବଡ଼ କାମ ସବୁ ସିଏ କରଉଛନ୍ତି। ଆମେ ଖାଲି ଯାଇକି ପହଞ୍ଚିବୁ। ଆମେ ଖାଲି ଗାଧେଇ ପଳେଇ ଯାଇଛୁ, ଡ୍ରେସ୍ ପିନ୍ଧୁନୁ, ଲୁଗା ସିଏ ପିନ୍ଧି ନାହିଁ। ଆମେ ସେଠି ଗଲେ ପିନ୍ଧିବା।
ସେଠିକି ଗଲେ ଡ୍ରେସ୍।
ଆଉ ପୁଅ ସବୁ ଆସି, ଭଣଜା ଫଣଜା ସବୁ ପହଞ୍ଚିଗଲେଣି। ମୋର ଟିକେ ଲେଟ୍ ହେଇଗଲା, ମୁଁ ଜିନିଷ ରଖିଦେଇ ଖାଲି ଗାଧେଇକି ବାହାରି ଯାଉଛି ଆଉ।
ସେମାନେ ମୟୂରଭଞ୍ଜରୁ ଆସି ପହଞ୍ଚିଗଲେଣି। ସେଇଥିପାଇଁ ଆମେ କଲୁ ମହାବିନାୟକ ପାଖରେ। କାରଣ ଆମକୁ ଦରକାର ଥିଲେ ଜଣେ ଯିଏକି ସବୁ ବ୍ୟବସ୍ଥା କରିପାରୁଥିବେ।
ଯାହା ଚନ୍ଦନ ନନା ସବୁ ବ୍ୟବସ୍ଥା କରିଛନ୍ତି। ଗଲେ ସେଠି ଚନ୍ଦନ ନନାକୁ ଆପଣମାନେ ଦେଖିପାରିବେ। ପଛରେ ଆମର ଆରିଆ ବସିଛି, ଓମ୍ ବସିଛି, ସେମାନଙ୍କୁ ନେଇ ଯାଉଛି। ପାଟିରୁ ବି ସମସ୍ତଙ୍କୁ ଡାକିଛି। ବାକି ସବୁ ଭିଡ଼ିଓ ଆପଣମାନେ ଆଜି ଦେଖିପାରିବେ, ରୁଦ୍ରାଭିଷେକ ଆମର କେମିତି କ'ଣ ଚାଲିଛି, କେମିତି କ'ଣ ସରିବ, କେତେବେଳେ ସରିବ, 4ଟା 5ଟା ବାଜିବ, କ'ଣ ହେବ। ଯାହା ହଉ, ସବୁ ସେଇ ଠାକୁରଙ୍କର ଇଚ୍ଛା। ବର୍ତ୍ତମାନ ଯାଉଛୁ, ବ୍ଲଗ୍ସ ଆରମ୍ଭ କରୁଛୁ। ଆଉ ବର୍ତ୍ତମାନ ଆସି ଆମେ ମହାବିନାୟକ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଏ ମନ୍ଦିର ଆଉ ଏଇ ହେଉଛନ୍ତି ଚନ୍ଦନ ନନା, ଯିଏକି ସବୁ କରିଛନ୍ତି। କ'ଣ କ'ଣ ସବୁ ଆଗକୁ ଅଛି, ତାଙ୍କ ମାନେ ନନାଙ୍କ ସହିତ ବସିକି ଆଲୋଚନା ଗୋଟେ କରିବା। କିନ୍ତୁ ଏବେ ଟିକେ ଯିବା ପୂଜା ପାଖକୁ। ପୂଜା ସରିଲା ପରେ ଇଏ ହେଉଛନ୍ତି ସେଇ ଚନ୍ଦନ ନନା, ଯିଏକି ଆମର ସବୁ କିଛି କରିଛନ୍ତି ଆରେଞ୍ଜ। କେମିତି କ'ଣ କ'ଣ ପୂଜା ହେଉଛି କ'ଣ?
ତ ଆରମ୍ଭ ହେଇଯିବ ଆଉ ଠିକ ଆମର ସମୟ ଠିକ ଅଛି, 10ଟା 10 ବେଳକୁ ଟିକେ ଆରମ୍ଭ ଦୀପ।
10ଟା 10ରେ ତାହେଲେ ଟାଇମ୍ ହେଇଗଲାଣି, 10ଟା ହିଁ ବାଜିଲାଣି। ଯିବା ଏବେ ଟିକେ ଲୁଗାପଟା ପିନ୍ଧିବା, ତାପରେ ଯିବା। ଆଉ ଏପଟେ ସବୁ ଗାଁରୁ ଭଣଜା, ଭଣଜା ବୋହୂ, ପୁଅ। କ'ଣ?
ବାଡ଼ିରେ ପିଜୁଳି ଗୁରା ହେଇଥିଲା। ଏ ବାଡ଼ିରୁ ନେଇଯାଇଛି ପିଜୁଳି ଗୁରାକ ସବୁ।
ଆଚ୍ଛା, ରଖିଥା। ବଡ଼ ପିଜୁଳି ଏଇ ଛୋଟ ଗଛରେ ହେଇଥିଲା କି?
ନା, ଏ ସବୁ ବଡ଼ ଗଛ।
ଏଇ ଯୋଉ ଲାଟିନ୍ ପାଖରେ ସେ ଗଛଟା, ଆର ଛୋଟଟା।
ସେଇଟାର।
ଛୋଟ ଗଛ ଯୋଉ ବଡ଼, ହଁ,
ଏ ପୂଜା ହବ ବାଡ଼ିରେ ରହିଛି।
ଠିକ ଅଛି, ଚାଲ ଆସ। ଚପଲ ରୁମରେ ରଖିଦେବା, ରୁମରେ ରୁମ୍ ଅଛି। ହାତରୁ ନେଇଯିବେ, ହାତରୁ ନେଇଯିବେ ପୁରା। ଏଇଠି ପୁରା ଗୋଟେ ରୁମ୍ ନିଆଯାଇଛି ପୂଜା ପାଇଁ, ଆଉ ସେପଟେ ମନ୍ଦିର ରହିବ। ଏଇଠି କ'ଣ ରୁମ୍ରେ ବ୍ୟବସ୍ଥା ହେଇସାରିଛି। ଏଇ ଆମ ନନା ଅଛନ୍ତି।
ଏଇଠି ପୂଜା ବ୍ୟବସ୍ଥା।
ଏଇଠି ପୂଜା ବ୍ୟବସ୍ଥା ହେଇଛି। ହଁ, ସବୁ ରେଡ଼ି ହେଇଯାଇଛି। ଆଉ ଯାଅ, ପୂଜାରେ ବସିବା ଆଉ। ହଁ, ସେ ଲୁଗାଗୁଡ଼ା ରଖିଦିଅ ସବୁ।
ବାପ ପୁଅ ପୁରା ରେଡି, ଯୋଡ଼ ଫୋଡ଼ ପିନ୍ଧି। ଦେଖିଆ। ଖାଲି ମାପିଲା, ମାପିଲା କିଏ? ତୁ କେତେ ହାଇଟ୍ ହେଲୁ ବାପା? ଦେଖିଆ ବାବୁ, ଠିଆ ହେଲ। ତମ ପୁଅ ତମ ପାଖାପାଖି ହେଇଗଲେ। ହାଇଟ୍ରେ ହେଲେ କ'ଣ ହବ? କୋଉଦିନ ପୋଷିବୁ ଆମକୁ?
Hello guys.
ପାଠ କାଇଁ? ପାଠ କାଇଁ? ପାଠ ସିନା ହେଲେ ହବ।
ଆମକୁ
ଖାଲି ହାଇଟ୍ରେ ମାପିଲେ କ'ଣ ହବ? ସବୁଥିରେ ମାପିବା ଦରକାର।
ହାଇଟ୍ରେ ତ ବଢିଯିବୁ, ଆମକୁ ପୋଷିବୁ କୋଉଦିନ?
ପୋଷିବ ଆଉ। ଚେଷ୍ଟା କରିବ ଆଉ।
ବାପ ପୁଅ ସବୁ ଯୋଡ଼ ଫୋଡ଼ ପିନ୍ଧି ରେଡି ହେଇଗଲେ ଆଉ। ଠିକ ଅଛି, ବଢିଆ। ମୁଁ ଟିକେ ପିନ୍ଧିଦିଏ।
ହଁ, ଏଇଠି ଆମର ବର୍ତ୍ତମାନ ପ୍ରସାଦ ବ୍ୟବସ୍ଥା ହେଉଛି। ହଁ।
ଏଇଟା କେବଳ ଠାକୁରଙ୍କର ନୀତି। ଆଉ ଯେଉଁମାନେ ଠାକୁରଙ୍କର ପ୍ରସାଦ ରାନ୍ଧନ୍ତି, ନୀତି ଯୋଉଟା ନୈବେଦ୍ୟ ହୁଏ, କେବଳ ଏଇଠି ଆମର ହୁଏ।
ତେଣୁ ଆମର ନୀତି ହେଉଛି।
ଏଇଠି ନୀତି ହେଉଛି। କେବଳ ଠାକୁରଙ୍କର ଯୋଉ ପ୍ରସାଦ ହୁଏ, ଆଜି ଠାକୁର ଘର ତରଫରୁ ଯୋଉ ଆମର ଦିଆଯାଏ, ସେସବୁ ନେଇ ଆପଣଙ୍କ ତରଫରୁ ବ୍ୟବସ୍ଥା ସବୁ ହେଇଛି ମନ୍ଦିର।
ମାନେ ଟୋଟାଲ?
ଟୋଟାଲ ମନ୍ଦିର କର୍ମଚାରୀ ସମସ୍ତ ବ୍ରାହ୍ମଣ ମାନେ, ଆଉ ତାପରେ ଏକ୍ସଟ୍ରା ଆପଣଙ୍କର।
କେତେ ମନ୍ଦିର କର୍ମଚାରୀ?
ମନ୍ଦିର କର୍ମଚାରୀ ଅଛନ୍ତି 10-15 ଜଣ। ତାପରେ ଆମର ମନ୍ଦିର ପୂଜକ ରହିଲେ 30-40 ଭଳିଆ।
ଟୋଟାଲ 40 ଭଳିଆ।
ହଁ। ତାପରେ ଆପଣଙ୍କର ଗେଷ୍ଟ ସବୁ।
ଠିକ ଅଛି।
ସବୁ ନନା ମାନେ, ହଁ, ନନା ତ ସେଦିନ ମୁଁ ଆସିଥିଲି ଆର୍ଥ ଦେଖା ହେଇଥିଲା। ଆଜ୍ଞା ଆଜ୍ଞା ଆଜ୍ଞା, ନନା ପ୍ରଣାମ ପ୍ରଣାମ। ଓହୋ, ଆଉ ସମସ୍ତେ ରହିବେ ଆଜି ତ? ଆପଣମାନେ ସମସ୍ତେ ଟୋଟାଲ ରହିବେ ଆଜ୍ଞା?
ଆମେ ଆଗକୁ ଜାଣିଛୁ, ଚନ୍ଦନ କହିଛନ୍ତି ଆମକୁ।
ହଁ, ମୁଁ ସେଇ ତ ସବୁ ତ ସେଇ ଚନ୍ଦନ ନନା, ଆଉ ମୋର ଆଉ କ'ଣ ଅଛି? ମୋର ତ
ଆମ ସନ୍ତନା ଯେ ରୋଷେଇ ଦାୟିତ୍ୱରେ ଅଛନ୍ତି।
ହଁ, ତେଣୁ ମୁଁ ତ ରାତି ଅନିଦ୍ରା ଆଜ୍ଞା ଲୋକ, ତେଣୁ
ଆପଣମାନଙ୍କୁ ନେଇକିରି ଆମେ ସମସ୍ତେ ସବୁ।
ହଁ, ତେଣୁ ମୁଁ ଚନ୍ଦନ ନନାକୁ ନେଇକି ମୁଁ ଅରିକ୍ଷିତକୁ ଦୈବ ସାହା ହେଲା ଭଳିଆ, ଆମେ ତ ରାତି ଅନିଦ୍ରା ଲୋକ, ଆମକୁ ସାହାଯ୍ୟ କରିବ କିଏ?
ସେ ଠାକୁରଙ୍କର
କିନ୍ତୁ ତା ଭିତରେ କାମ କରିବାକୁ ପଡୁଛି। ତେଣୁ ଚନ୍ଦନ ନନା ଆମର ସବୁ କିଛି କରିଛନ୍ତି।
ଏବେ ଅଭିନୟ ଜାଗା।
ହଁ, ନିଶ୍ଚିତ ଅଭିନୟ ଜାଗା ଏଇଠି ଅଛି, ଏଇଠୁ 12-15 କିଲୋମିଟର।
ଆଜି ଗୋଟେ ସଂଯୋଗ।
ମୁଁ ରାତି ଅନିଦ୍ରା ସେଇଠୁ ଆସିଛି। ଏଠି ପୂଜା ସରିବ, 4ଟା 5ଟା ବାଜିବ, ଯାଇକି ରେଷ୍ଟ ନିଏ କି ନା ନିଏ, ପୁଣି ରାତି ଯାତ୍ରା ଅଛି ନା ନାହିଁ?
ହଁ।
ଆଜି ଠାକୁରଙ୍କ ସଂଯୋଗ।
ଶାଳପଡ଼ା, ଶାଳପଡ଼ା ଆଜ୍ଞା।
ଆଜି ଗୋଟେ ସଂଯୋଗ, ମାନେ ମଙ୍ଗଳବାର।
ସେମାନେ ଆଜି କୋଉଠି ଯାତ୍ରା ହବ ଆଜି?
ହଁ।
ଆଜି କୋଉଠି?
ଶାଳପଡ଼ା, ଶାଳପଡ଼ାରେ ହବ।
ଆଜି?
ହଁ, ମାନେ ସବୁ ସାରିଲେ ଯିବି ଆଉ।
ଲାଷ୍ଟ କ୍ୟାମ୍ପ ଆଉ।
ହଁ, ହଉ ଠିକ ଅଛି, ଆପଣମାନେ ସବୁ ବ୍ୟବସ୍ଥା କରନ୍ତୁ ପ୍ରସାଦ।
କୋଣାର୍କ ନା କଣ?
ଆଜ୍ଞା।
କୋଣାର୍କ।
ଆଉ କଳାକାର ଭାଇମାନେ ସବୁ ଆସ।
ଆଜ୍ଞା, କଳାକାର ଭାଇମାନେ ଆସିବେ, ସମସ୍ତଙ୍କୁ କହିଛି ଆସିବେ, କିଛି କିଛି ଆସିବେ। ଓହ ପ୍ରଭୁ। ଆଜ୍ଞା। ସମସ୍ତଙ୍କ ପାଇଁ ହେଇଛି, ସମସ୍ତଙ୍କ ପାଇଁ ଆଜ୍ଞା। ଆଜ୍ଞା।
ଆସନ୍ତୁ ଆଜ୍ଞା, ଏଇଠି ମୁଁ ଆଗ ଟିକେ ଆସିବା କଲେ ତା ପଛରେ ପୁଣି ଦ୍ୱିତୀୟ ଖେଳ ହବ। ଏଇଠିକି ଆସ।
ଆଜି ରହିବେ ଆପଣମାନେ ଆଜ୍ଞା।
କଣ ଭାଇ, ନାଁଟା କଣ କହିଲେ?
ପବିତ୍रो वा सर्वस्व सर्वभ्यन्तरस्तेः पापहरं पापकर्माहं पापत्मा पापसम्भवः हेमन्तो विरूपक्षो सर्वपापो हरो हरे सर्वक्लेश सर्वदुःख सर्वव्याधे हर हरे। आं पुनातु पुण्डरीकाक्षाय नमः, पुनातु पुण्डरीकाक्षाय नमः, पुनातु पुण्डरीकाक्षाय नमः। सन्तिः सन्तिः सन्ति भवः। शुभं भवतु। पवित्रः देवं ज्योति परम ब्रह्म दीपं ज्योति जनार्दनः दीपं ज्योति हरिति पाप भक्ति दीपो नमस्तु देहे। विघ्नेश्वराय वरदाय सुरप्रियाय लम्बोदराय सकलाय नागाधिताय नागाजनाय सुहृदय वेलोसिताय गौरी सुताय गणनाथ नमो नमस्ते। नारायणे रुद्रे अम्बिके भास्करे कर्तव्या।
ଜଗତ କାରଣ ବନ୍ଦେ
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତେ ସାଧବା ନିତ୍ୟ।
ପ୍ରାୟో ରକ୍ଷିତାରୋ ଦିବେ ଦିବେ।
ଦେବାନାं ଭଦ୍ରା ସୁମତିରୁଜୁୟତ ଦେବାନାं ଗୁଣାତିରଭେଦ ନିବର୍ତ୍ତତାମ ଦେବାନାं ସଖ୍ୟମସେ ଦିବାମେନ ଆୟୁଃ ପ୍ରତିଅନ୍ତୁ ଜୀବସେ। ମୟୋ ଭୋନ୍ନରଶ୍ମିନ୍ୟା ଇବ ତମୀଶାନ ଜଗତ
ଧିୟं ଜନ୍ମମବଶେ ହୁମହେ ବୟं मा ପୂଖାନୋ ଯଥା ବେଦସା ରକ୍ଷିତା ପ୍ରାୟୁରଦ୍ଧः ସୁସ୍ତୟେ ସୁସ୍ତି।
ଇନ୍ଦ୍ର ବୃଦ୍ଧସ୍ୱାହା ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନୋ ଅରିଷ୍ଟନେମିः ସ୍ୱସ୍ତି ନ ବୃହସ୍ପତିର୍ତ୍ୱं ଦଧାତୁ।
ବୃହଦ୍ସ୍ୱାମରୁତः ପୃଷ୍ଣିମାତରः ଶୁଭं ଯାମାनो ବିଦଧେ କୁଜଗମୟः।
ଅଗ୍ନିଜିଭାସୁରଚକ୍ଷସो ବିଶ୍ୱେନୋ ଦେବ ଅବସାଗମନ୍ନିହ।
कर्णेभिः ଶୃଣୁୟାମ ଦେବ ଭଦ୍ରं ପଶ୍ୟେମାକ୍ଷଭିର୍ଗରିତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବା ଗୁଂସସ୍ତାନୋ ଭୃର୍ଯ୍ୟସେବ ଦେବହିतं यदायुः।
ଶତମିନ୍ନୋ ଶରଦତ୍ରାଣଚକ୍ରଧରସା ତନ୍ନୁରାಂ ପୁତ୍ରାସो यत्र पितर ଭବନ୍ୟମାनो ମଧ୍ୱାରି ସଦା ୟଗନ୍ଧो।
गौरदितिरन्तरिक्षमदिमाता स पिता सत्रः।
ବିଶ୍ୱେ ଦେବା ଅଦିତି ପଞ୍ଚଜନ୍ୟ ଅଦିତି ଜାତମଦିତି ଜନ୍ନିତौ ଭୂଶାନ୍ତିः ଅନ୍ତର୍ଗो ଶାନ୍ତିः ପୃଥିବୀ ଶାନ୍ତିः ରାପो ଶାନ୍ତିः ଓଷଧୟः ଶାନ୍ତିः ବିଶ୍ୱେ ଦେବା ଶାନ୍ତିः ବ୍ରହ୍ମ ଶାନ୍ତିः ସର୍ବଗୋ ଶାନ୍ତିः ଶାନ୍ତିରେବ ଶାନ୍ତିः ସାମା ଶାନ୍ତିରେଧି। यतो यतः समीहसे ततो नो अभयं कुरु तन्नो कुरु प्रजाभ्यः भयं सुशान्तिरस्तु। सर्वस्य आपोषमन्द्रस्य सिन्धुपुरुषे गायत्री छन्दः वरुणदेवता जलाभिमन्त्रण विनियोगः। वेशवन्दनः मां दशकुलात्मने मण्डिमण्डलाय नमः। ओं द्वादशकुलात्मने सूर्यमण्डलाय नमः। ओं षोडशकुलात्मने चन्द्रमण्डलाय नमः। ओं गङ्गाय नमः, यमुनाय नमः, गोदावरी नमः, सरस्वत्यै नमो नमः। गङ्गाद्या सरित्रत्रागच्छत गङ्गेश यमुने चैव गोदावरी सरस्वती नर्मदे सिन्धु कावेरी जले सिन्धं कुरु कुरुक्षेत्रे गयगङ्गा प्रभास पुष्काणि च एतानि पुण्यधानि जलशुद्धिकर्म समये तीर्थ आवाहन विनियोगः। गङ्गानि सर्वतीर्थभ्यो नमो नमो। मा भैरवनागसो मम पूजा यदाञ्ज विरूपाख्य सर्वपाप हर हरे सर्वक्लेश हर हरे सर्वदुःख हर हरे सर्वकण्टक हर हरे। चन्दनधारण पवित्र पापनाशन आपदा हरते नित्य लक्ष्मी वसते सर्वदा, लक्ष्मी वसते सर्वदा। इति चन्दनधारण मुंडे दिଅ चन्द्र सर्वदा। चन्द्रधारण वटमन्त्रस्य ब्रह्मा ऋषिः दैविगान छन्दः वटरूपे ब्रह्मा विष्णु महेश्वर देवता। गोत्र।
श्रीमान।
ମହାବିନାୟକ ମନ୍ଦିର ପୁରା।
ନାଇଁ, ଆମେ ଆସୁଛୁ, ଆସୁଛୁ, ଆସୁଛୁ।
ଏଠିକି ଆସ ସବୁ, ଏଠିକି ଆସନ୍ତୁ।
ବଶିଷ୍ଠଶ୍ଚ
वासुदेवश्च गार्गव जयश्च विजयश्चैव सप्तधारा प्रकीर्तितः।
ଦିବ୍ୟବସ୍ତ୍ରା ଦିବ୍ୟଦେହା ନାନାଳଙ୍କାର ଭୂଷିତା ବସୋଦ୍ଧାର ମହାଭାଗା
वसोद्धार वरदा सन्तु मे सदा।
ନନ୍ଦାଦି ବସୁଧାର ଦେବତାଭ୍ୟୋ ଅଭୟପାଦପଦ୍ମେ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। କଶ୍ୟପସ୍ୟ ତ୍ର୍ୟାୟୁଷନ୍, ଜମଦଗ୍ନେ ତ୍ର୍ୟାୟୁଷନ୍, ଯଦ୍ୟବାନ୍ ତ୍ର୍ୟାୟୁଷନ୍, ତନ୍ମେ ଅସ୍ତୁ ତ୍ର୍ୟାୟୁଷନ୍। ଆୟୁଷ ମନ୍ତ୍ର ଜପಂ ସମର୍ପୟାମି ନମୋ ନମଃ।
ବୁଝିଲ ସମସ୍ତ
ପ୍ରଭୁ, ଏଠି କାଳ ସର୍ପଯୋଗ ପୂଜା ବର୍ତ୍ତମାନ ସରିଲା, ଆଉ ଟିକେ ଅଛି। କାମ ସରିଲା ପରେ ଯିବା ମନ୍ଦିର ଭିତରକୁ, ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ହେବ, ତାପରେ ଆହୁରି ବହୁତ କାମ ଅଛି, ତାପରେ ଯିବା। ଆଉ ପ୍ରଭୁ।
ସୂର୍ଯ୍ୟ ପୂଜା ସାଧ୍ୟ, ଶୁଣୁ, ସୂର୍ଯ୍ୟ ପୂଜା ସାଧ୍ୟ ବଡ଼ ଅଭିଷେକ ହେଲା। ସେ ଅଭିଷେକ ଯାଆନ୍ତୁ, ସେଠୁ ପୂଜା ଆରମ୍ଭ କରିବେ। ସେ ନମସ୍କାର ହେଇକିରି ପଳେଇ ଆସିବେ, ଏଠି ବସିବେ, ଏଠି ପୂଜା ଚାଲିବ। ସେଠି ଯେତେବେଳେ ଆଳତି ହବ, ପୁଷ୍ପାଞ୍ଜଳି ହବ, ଏଠୁ ପଳେଇ ସେଠି ହେଇଯିବେ।
ସେଠି ନା ଯଦି ବି ଆଳତି ସାମାନ୍ୟ ମୁଁ କରିଦେବି।
ଏବେ ତା ଦେହରେ କଣ କମଳ?
ଆଉ ମତେ ଯୋଉ ଟେଣ୍ଡର ଦିଆଯାଇଛି ମୁଁ ତାକୁ
ଯୋଉ କଳା କମଳ ଦାନ କରିବା କଥା କୁହାଯାଇଥିଲା ପୁଅ।
ମତେ ଯୋଉ ଟେଣ୍ଡର ଦିଆଯାଇଛି, କାଲି ବର୍ଷା ଚାଲିଲା, ସେଠୁ ଗଲି ପୁଣି।
କେତେଟା କମଳ ଅଛି?
5ଟା।
5ଟା କମଳ ଅଛି। ଆମର ଆସିଥିଲା ଆଗରୁ ଥିଲା ବୋଧେ, ଏଇଠି ଅଛି କମଳ। ହଁ, ସବୁ ହବ। ଓଃ ପ୍ରଭୁ, କିଛି ହେଇନି, ଏବେ ପୂଜା ହେଲା, ଆହୁରି ହବ। ଯିବା, ଆମେ ଯିବା ପରା ସେପଟେ।
ଏବେ ସୂର୍ଯ୍ୟ ପୂଜା ଆରମ୍ଭ ହବ। ସେମାନେ କହିବେ ଟିକେ ଏବେ କ'ଣ ପୂଜା ହବ, କ'ଣ ଟିକେ।
ଏବେ ତ ଆମର କାଳ ସର୍ପଯୋଗ ପୂଜା ସରିଲା?
ନାଇଁ।
ସରିନାହିଁ?
ଆରମ୍ଭ ହେଇନି।
ଆରମ୍ଭ ହେଇନି ଆଉ?
ତୁମେ ମାନେ ପଞ୍ଚକର୍ମ କଲେ ସଂକଳ୍ପ କଲେ।
ଏତେ ସମୟ ଯୋଉ ପୂଜା କରିଥିଲ, କ'ଣ ପୂଜା?
ଏସବୁ ପୂଜା କ'ଣ, ପ୍ରତ୍ୟେକ ପୂଜାର ଆନୁଷାଙ୍ଗିକ ପୂଜା, ଏଇ ପୂଜାଟା ନିଶ୍ଚିତ ହେବ। ଏ ପୂଜା ହେଲା ପରେ ତାପରେ ଆମେ କାଳସର୍ପ ପୂଜାର କାମ କରିବା। ତାପରେ ସୂର୍ଯ୍ୟ ପୂଜା ଅଛି, ସୂର୍ଯ୍ୟ ପୂଜା ହେବ, କାଳସର୍ପ ପୂଜା ହେବ। ମନ୍ଦିର ଭିତରେ ଠାକୁରଙ୍କର ପଞ୍ଚଦେବତାଙ୍କର ପୂଜା ହେଇକି ସେଠି ରୁଦ୍ରାଭିଷେକ ହେବ।
ରୁଦ୍ରାଭିଷେକ ସେଠି ହବ।
ରୁଦ୍ରାଭିଷେକ ହେବ ମନ୍ଦିର ଠାକୁରଙ୍କ ପାଖରେ। ତାପରେ ଏଠି କାଳସର୍ପର ସବୁ ମଣ୍ଡଳ ପୂଜା ହେବ, ନବଗ୍ରହ ମଣ୍ଡଳ ପୂଜା ହେବ। ତାପରେ ଲିଙ୍ଗତ ଭଦ୍ରମଣ୍ଡଳ ଶିବଙ୍କର ପୂଜା ବି ମଧ୍ୟ ଏଠି ରହିଛି। ସେସବୁ ପୂଜା ସରିଲେ ତାପରେ ହୋମ ହେବ। ହୋମ ହେବାର କିଛି ହୋମ ହେବା ପରେ ପୁଅ ଯିବ ନାଗନାଗୁଣୀ ଭସେଇବାକୁ ନଦୀକି, ସେଠୁ ଭସେଇକିରି ଆସିବେ, ଏଠି ପୁଣି ପୂର୍ଣ୍ଣ।
କେତେଟା ବାଜିବ?
ଆମର ପ୍ରାୟ 3ଟା ପାଖାପାଖି।
3ଟା ପାଖାପାଖି ଯିବ। ଆଚ୍ଛା, ହଉ।
ଆହୁରି ସମୟ ଲେଟ୍ ହେଇଗଲା, ଯେହେତୁ ଆମେ ପଣ୍ଡିତମାନେ ଅଛନ୍ତି, ସେ ଏପଟେ ପୂଜା କରିବେ, ଆଉ କିଛି ରୁଦ୍ରାଭିଷେକ।
ହଁ, ଯାଅ, ଠିକ ଅଛି, ଦେଖିବା। ଆଚ୍ଛା, 3ଟା ପୂର୍ବରୁ ଯୋଉ ସବୁ ପ୍ରସାଦ କେମିତି ପାଇବେ ସବୁ?
ପ୍ରସାଦ
ତା ଭିତରେ ବି ସେମାନେ ପାଇବେ ସବୁ?
ସେମାନେ ପାଇବେ, ଆମେମାନେ
କେବଳ ଆପଣ କର୍ତ୍ତା, ଆପଣ ଉପବାସ ରହିବେ ବା ଯାହା।
ଆଉ ଯୋଉମାନେ ଆସିବେ କି ଅନ୍ୟ ନନା ମାନେ ସବୁ?
ସେମାନେ ପାଇବେ। କାହିଁକି ନା ଠାକୁରଙ୍କର ଯେହେତୁ ପ୍ରସାଦ ଲାଗିଯାଉଛି, ତେଣୁ ଠାକୁରଙ୍କ ପ୍ରସାଦ ସମସ୍ତେ ପାଇପାରିବେ।
ଆଚ୍ଛା, ଠିକ ଅଛି।
ଆପଣ କର୍ତ୍ତା ହିସାବରେ ଆପଣ ଉପବାସ ରହିବେ।
ହଁ, ଠିକ ଅଛି ଆଜ୍ଞା।
ଠାକୁରଙ୍କର ନୀତି ପାଖରେ ଆରମ୍ଭ ହେବ ହେଲା। ନୀତି ଘଣ୍ଟା ସରିଗଲା ପରେ ଆମର ପ୍ରସାଦ ସେବନ, ବ୍ରାହ୍ମଣ ମାନେ ବସିବେ, ଆମର କର୍ମଚାରୀ ସେମାନେ ସବୁ ଅଛନ୍ତି, ପ୍ଲସ୍ ଗେଷ୍ଟ। ବ୍ରାହ୍ମଣ ମାନେ ଉଠିଲା ପରେ ଗେଷ୍ଟ ବସିବେ।
ହଁ, ଆଗେ ତ ବ୍ରାହ୍ମଣ ମାନେ।
ଲାଷ୍ଟକୁ ରହିବେ କର୍ତ୍ତା।
ଆଚ୍ଛା, ଠିକ ଅଛି ଆଜ୍ଞା।
ପୂର୍ଣ୍ଣାହୁତି ସରିଲା ପରେ ସେ ଦୁଇ ଜଣ ଆମର ଯୋଉ ପୂଜକ, ତାଙ୍କ ସହିତ ମଧ୍ୟ ସିଏ ଭୋଜନ କରିବେ।
ଖାଇବେ। ପୂଜକ ଠିକ ଅଛି ଆଜ୍ଞା। ଆଉ ଏବେ ତାହେଲେ କ'ଣ କରିବା?
ଏବେ ଆମର ସୂର୍ଯ୍ୟ ପୂଜା ଟିକେ।
ସୂର୍ଯ୍ୟ ପୂଜା କରିବା, ଠିକ ଅଛି, ଚାଲନ୍ତୁ।
Hello guys.
ରକ୍ତମ୍ବୁଜାସନମଶେଷଗୁଣୈକସିନ୍ଧୋ ଭାନୁଃସମସ୍ତ ଜଗତାମଧିପନ୍ଥୟାମः ପଦମଦ୍ୱୟାଭୟବର୍ଧतं କରତ୍यै ମାଣିକ୍ୟମୌଳିମରୁଣଂ ରୁଚିं ତ୍ରିନେତ୍ରାं ସୂର୍ଯ୍ୟମାର୍ତ୍ତଣ୍ଡ ଭୈରବାୟ।
ସୂର୍ଯ୍ୟନାରାୟଣାୟ ନମୋ ନମଃ। हे सूर्य
ସହସ୍ରାଂଶୁ ଅନୁକମ୍ପାୟ ମାं ଭକ୍ତ୍ୟା ନମୋ ଭଗବତେ ତୁଭ୍ୟାं ନମସ୍ତେ ଜାତବେଦସେ ଦତ୍ତମର୍ଘ୍ୟं ମୟା ଭାନୋ त्वं ଗୃହାଣं ନମସ୍ତୁତେ।
ଜଗତପତେ
ନମସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତୁ ବୈଶ୍ୱାନରାୟ त्वमेव ଦର୍ଘ୍ୟं ପ୍ରତିଗୃହ୍ଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ଭୂଇଷ୍ଟାୟତେ ମାର୍ତ୍ତଣ୍ଡ ଭୈରବନାୟ
ନମୋ ନମଃ।
अर्घ्यं स्वाहा। ନମଃ ସବିତ୍ରେ
ଜଗଦେକ ଚକ୍ଷୁଷେ
ଜଗତ୍ପ୍ରସୂତିସ୍ତେ
ଦିବନ୍ତଧାରିଣେ ବିରଞ୍ଚି ନାରାୟଣ ଶଙ୍କରା।
ସୂର୍ଯ୍ୟନାରାୟଣ ଭୈରବାୟ ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମି।
ନମୋ ନମଃ।
ମୁଦ୍ରାନ୍ତି କରିପାରିବେ। ଧର୍ମାନ୍ତ।
ଅଛି ଆଉ କେତେବେଳେ ହୁଆ ତୋର ପାସ୍ ସିଆଡ଼େ ହେଇଗଲା, ତୋର ପାସ୍।
ଆଜ୍ଞା, ହଉନି ତ, କର କର କର। ହଁ, କାଇଁ ଏମିତି ନା ସେମିତି ହେଇଛି?
ଚନ୍ଦ୍ର ସପରିବାରାୟ ନମୋ ନମଃ। ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି। ଓମ୍ ନମଃ। ଭାରତତୁଲ୍ୟବେଗା ଜିତେନ୍ଦ୍ରିୟं ମାତାं वरिष्ठं वातात्मजं नरयूथमेकं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁଃ ପ୍ରଚୋଦୟାत्। ମଙ୍ଗଳବାର ଅଛି, ଆଶୀର୍ବାଦ ତାମ୍ବୁଳ ଗ୍ରହ ଆଦି। ନମଃ। ଦକ୍ଷିଣସିଂହାୟ ବିଦ୍ମହେ ପାଦଚକ୍ରାୟ ଧୀମହି ତନ୍ନୋ ପୁରୁଷः ପ୍ରଚୋଦୟାत्। ଆଶୀର୍ବାଦ କରନ୍ତୁ।